ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଷଡ଼ଯନ୍ତ୍ର ରଚିଥିଲେ ଧାରଣାର, ହେଲେ ହସି ହସି ଉଦାରତାର ସହିତ ଜବାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟାକୁ ନେଇ ଦେଖିବା ଆଜିର କଭର ଷ୍ଟୋରି। ଖରାରେ ବାହାରକୁ ଆସିଲେ ଆଉ ନବୀନ ନିବାସକୁ ପାଛୋଟି ନେଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ମହାନତା ଦେଖାଇଛନ୍ତି ଏବଂ ମହାନତା ଏଇଥିପାଇଁ କୁହାଯାଉଛି ଯେତେବେଳେ ପୁରା ଷଡ଼ଯନ୍ତ୍ର ବା ଏ ତମାମ ଷଡ଼ଯନ୍ତ୍ର ବିଜେପି ରଚିଥିଲା ଏବଂ ବିଜେପିର ବିଧାୟକମାନେ ରଚିଥିଲେ। ପ୍ରଥମେ ତ ଆସିଥିଲେ, କହିଥିଲେ କି ନବୀନ ନିବାସକୁ ଯିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, କିନ୍ତୁ ଠିକ୍ ଯେତେବେଳେ ନବୀନ ନିବାସ ନିକଟରେ ପହଞ୍ଚିଥିଲେ ପରବର୍ତ୍ତୀ ସମୟରେ ଗେଟ୍ ଭିତରକୁ ଯାଇନଥିଲେ, ବରଂ ଉପସ୍ଥିତ ଥିବା ବିଜେଡି ବିଧାୟକ ଏବଂ ନେତାମାନେ ଡାକିଥିଲେ, ଏପରିକି ହାତ ଯୋଡ଼ିଥିଲେ କି ଆପଣମାନେ ଆସନ୍ତୁ, ଭିତରକୁ ଆସନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭେଟନ୍ତୁ, ଆଲୋଚନା କରନ୍ତୁ, ଯାହା ଆଲୋଚନା କରିବାର ଅଛି କୁହନ୍ତୁ ଏବଂ ଯେଉଁ ବିଷୟ ନେଇ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି ଆପଣ ଯାଆନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ବିଧାୟକମାନେ ସେଠାରେ ଆନ୍ଦୋଳନରେ ବସିଥିଲେ, ହେଲେ ହଠାତ୍ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଆମେ କହିପାରିବା କି ଓଡ଼ିଶା ଇତିହାସରେ ଇଏ ଏକ ବିରଳ ଚିତ୍ର, ନିଆରା ଚିତ୍ର ଦେଖିବାକୁ ମିଳିଥିଲା ଯେତେବେଳେ ବିଜେପି ବିଧାୟକମାନେ ବସିଥିଲେ ଧାରଣାରେ ଏବଂ ପରବର୍ତ୍ତୀ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟାଣ ଖରାରେ ଚାଲି ଚାଲି ଆସିଥିଲେ। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲି ଚାଲି ଆସିଥିଲେ ଏବଂ ଭେଟିଥିଲେ ନିଜେ ବିରୋଧୀ ବିଜେପିଙ୍କୁ ଏବଂ ଆଲୋଚନା କରିଥିଲେ, ପାଛୋଟି ନେଇଥିଲେ ନବୀନ ନିବାସକୁ ଏବଂ ତମାମ ବିଷୟକୁ ନେଇ ଆଲୋଚନା କରିଥିଲେ। ବାସ୍ତବରେ ଅସୁବିଧା କ'ଣ ରହିଛି, କାହିଁକି ଆଲୋଚନା କରିବାକୁ ଚାହୁଁଛନ୍ତି, କାରଣ ଜିଦ୍ ଥିଲା ବିରୋଧୀ ବିଜେପିର କି ସେମାନେ ଆଲୋଚନା କରିବାକୁ ଚାହୁଁଛନ୍ତି, ସେମାନେ ଭେଟିବାକୁ ଚାହୁଁଛନ୍ତି। ଏବଂ ଏ ଚିତ୍ର ହେଉଛି ନବୀନ ନିବାସ ଭିତରର ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଛନ୍ତି ଏବଂ ଆଲୋଚନା କରୁଛନ୍ତି ବିରୋଧୀ ବିଜେପି ସହିତ ଏବଂ ବିଜେପି ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି, କାରଣ ଚାଷୀ ସମସ୍ୟା ନେଇ ଆସିଥିଲେ ବିଜେପି ବିଧାୟକମାନେ ଏବଂ ଗୃହର ଅଚଳାବସ୍ଥା ନେଇ ଆଲୋଚନା କରିବାକୁ ଆସିଥିଲେ। ସେ ତମାମ ଦିଗ ପ୍ରତି ଧ୍ୟାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ବାସ୍ତବରେ ଜଣେ ନେତାଙ୍କର ପରିଚୟ, ଜଣେ ଟ୍ରୁ ଲିଡରର ପରିଚୟ, ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରି ଆସିଥିଲେ ଏବଂ ଆଲୋଚନା କରିଥିଲେ ବିରୋଧୀ ବିଜେପିଙ୍କ ସହିତ, ସବିଶେଷ ଆଲୋଚନା କରିଥିଲେ। ଏବଂ ଯେତେବେଳେ ଆଲୋଚନା ସରିଥିଲା ପରବର୍ତ୍ତୀ ସମୟରେ ଆସିଥିଲେ ଏବଂ ବିଜେପି ବିଧାୟକମାନେ ପ୍ରତିକ୍ରିୟା ରଖିଥିଲେ, କହିଥିଲେ କି ସଫଳ ହୋଇଛି ଆଲୋଚନା, ସଫଳ ହୋଇଛି, ଯେଉଁ ଆଲୋଚନା ସେ କରିବାକୁ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ୟାର ସମାଧାନ ହେବ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବୈଠକ ଡାକିଥିଲେ, ସର୍ବଦଳୀୟ ବୈଠକ ଡାକିଥିଲେ ନିଜ ବାଚସ୍ପତି। ବୈଠକ ମଧ୍ୟ କିଛି ସମୟ ପୂର୍ବରୁ ଆରମ୍ଭ ହୋଇସାରିଛି। ଗୃହ ସୁଚାରୁ ରୂପେ କେମିତି ଚାଲିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଉଛି। କିନ୍ତୁ ଗୋଟେ ଭିନ୍ନ ଚିତ୍ର ଆଜି ଦେଖିବାକୁ ମିଳିଥିଲା ମୋଟାମୋଟି ଓଡ଼ିଶା ରାଜନୀତିରେ ଆମେ କହିପାରିବା, ଯେତେବେଳେ ବିରୋଧୀ ବିଜେପି ଚକ୍ରାନ୍ତ କରିଥିଲେ ଏବଂ ଆସିଥିଲେ ଧାରଣା ଦେବା ପାଇଁ, ଗୋଟେ ପଲିଟିକାଲ ହାଇ ଡ୍ରାମାର ରଚନା କରାଯାଇଥିଲା। ଠିକ୍ ସେହି ସମୟରେ ବିରୋଧୀଙ୍କ ପଲିଟିକାଲ ହାଇ ଡ୍ରାମା ବା ଚକ୍ରାନ୍ତ ଉପରେ ପାଣି ପକାଇ ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେତେବେଳେ ଅତ୍ୟନ୍ତ ଉଦାରତାର ସହିତ ନବୀନ ନିବାସରୁ ନିଜେ ବାହାରି ଆସିଥିଲେ ଆଲୋଚନା କରିବା ପାଇଁ, ନବୀନ ନିବାସକୁ ଡାକି ନେଇଥିଲେ। ଅନ୍ୟପଟେ ନିଜେ ବିଜେଡି ବିଧାୟକମାନେ, ନେତାମାନେ, ବିଜେଡିର ମହିଳା ମୋର୍ଚ୍ଚା ମଧ୍ୟ ଉପସ୍ଥିତ ଥିଲେ ନବୀନ ନିବାସ ସାମ୍ନାରେ ଏବଂ ପାଛୋଟି ନେଇଥିଲେ ବିଜେପି ବିଧାୟକଙ୍କୁ। ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣିବା ପ୍ରଥମେ।
ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ବାବୁ, ତାଙ୍କର ବାସସ୍ଥାନ ଥିଲା ନବୀନ ନିବାସ ଏବଂ ଦୀର୍ଘ ଦିନ ଧରିକି ନବୀନ ବାବୁ ମଧ୍ୟ ଏଇ ନବୀନ ନିବାସରେ ରହିକି ଓଡ଼ିଶାବାସୀଙ୍କୁ ତାଙ୍କର ସେବା ଯୋଗାଇ ଦେଇ ଆସୁଛନ୍ତି। ଆଜି ନବୀନ ନିବାସକୁ ଆସିକି ବିରୋଧୀ ପହଞ୍ଚିଲା ପରେ ମୁଁ ଭାବୁଛି କି ତାଙ୍କର ଯେଉଁ ପାପ ସବୁ ଥିଲା ସେ ପାପ ଧୋଇଯିବ ଏବଂ ସେ ସବୁ ପବିତ୍ର ହେଇଯିବେ। ତେଣୁକରି ଆମେ ତାଙ୍କୁ ସ୍ୱାଗତ କରୁଛୁ।
ବିଜେପି ବିଧାୟକ ଭାଇ ଭଉଣୀମାନଙ୍କର ଯେଉଁ ଆବେଗ କି ଯାହା କଥା ତାକୁ ଉତ୍ଥାପନ କରିଥିଲେ। ମୁଖ୍ୟତଃ ବିଧାନସଭା କିପରି ଚାଲିବ, ମୁଖ୍ୟମନ୍ତ୍ରୀ ମହୋଦୟ ବି କହିଛନ୍ତି ଯେ ସର୍ବଦଳୀୟ ବୈଠକ ବାଚସ୍ପତିଙ୍କ ପାଖରେ ହେଲେ ଏହାର ବାଟ ଫିଟିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସହମତି ହେଇଛନ୍ତି। ସର୍ବଦଳୀୟର ଯାହା ନିଷ୍କର୍ଷ ହେବ ସେହା ତା ଆଗକୁ ନିଶ୍ଚୟ।
ସେ ତାଙ୍କ ନୀତି ସେ ଜାଣିଥିବେ, ତାଙ୍କର ନୀତି ନାହିଁ କି ନେତା ନାହିଁ, କିଛି ନାହିଁ। ସେମାନେ ଯୋଉଠି ପାରିଲେ ସେଠି ତାଙ୍କର ଆନ୍ଦୋଳନ କଲେ। ତାଙ୍କର ସେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଆମର କେଉଁ ପୋଲିସ କର୍ମଚାରୀ ଭୁଲ ଭଟକାରେ ବନ୍ଦ କରିଛନ୍ତି, ଆମେ ତ ତାଙ୍କୁ ହାତ ଧରି ଟାଣୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି, ସେ ଆସନ୍ତୁ, ଆଲୋଚନା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ସମସ୍ତ ଧାନ କିଣା ହେବ ଏବଂ ଧାନ କିଣା ଚାଲିଛି। ତା ସତ୍ତ୍ୱେ ମଧ୍ୟ ଯେଉଁପରି ଭାବରେ ସାନିଟାଇଜ କଥା କରିକିରି, ସାନିଟାଇଜର ପିଇବା କଥା କରିକିରି ଯେତେବେଳେ ସେ ଗୃହରେ ଆତ୍ମହତ୍ୟା କଲେ, ଗୃହର ପରମ୍ପରା ଭଙ୍ଗ କଲେ, ତେଣୁ ସ୍ୱାଭାବିକ ଭାବରେ ବାଚସ୍ପତି ମଧ୍ୟ କହିଲେ ଯେ ସେ କ୍ଷମା ମାଗିବା ଉଚିତ।
ଆଲୋଚନା ସଫଳ ହେଇଛି, ବାକି କାର୍ଯ୍ୟକାରୀ ଉପରେ ନିର୍ଭର କରୁଛି।
ନବୀନ ବାବୁ ଆଶ୍ୱାସନା ଦେଇଛନ୍ତି ସର୍ବଦଳୀୟ ବୈଠକ ଡାକି ଏହାର ଆଶୁ ସମାଧାନ କରିବେ ଏବଂ ସେ ଗୃହକୁ ଆସିବେ।
ଭୁଲ କରିଛନ୍ତି ଯୋଉ
କିଛି ଭୁଲ କରିନାହାନ୍ତି ତ କ୍ଷମା କାହିଁ ମାଗିବେ?
ଆତ୍ମହତ୍ୟା ଗୋଟେ ଉଦ୍ୟମ, ଗୋଟେ ଭୁଲ ବାର୍ତ୍ତା ପଠେଇଛି ଲୋକଙ୍କ ପାଖକୁ।
କେଉଁଠି ଆତ୍ମହତ୍ୟା ବା ସାନିଟାଇଜର ପିଇ କେହି ମରିନାହାନ୍ତି। ଆତ୍ମହତ୍ୟା କୌଣସି ଅପରାଧ ନୁହେଁ। ସେ ଆପଣ 309।
ତେବେ ଦେଖୁଥିଲେ ତମାମ ପଲିଟିକାଲ ହାଇଡ୍ରାମା ଥିଲା ବିଜେପିର, ଯୋଉଠି ବିଧାନସଭାରୁ ବାହାରିଥିଲେ, ଲୋକସଭା ଭବନକୁ ଆସିଥିଲେ ଏବଂ ଲୋକସଭା ଭବନରେ କୋଭିଡ କଟକଣା ପାଇଁ ଭେଟି ପାରିନଥିଲେ। ପରବର୍ତ୍ତୀ ସମୟରେ ଆସିଥିଲେ ନବୀନ ନିବାସକୁ। ଜିଦ୍ ଥିଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ, କିନ୍ତୁ ଠିକ୍ ଯେତେବେଳେ ନବୀନ ନିବାସ ନିକଟରେ ପହଞ୍ଚିଥିଲେ, ନବୀନ ନିବାସ ଭିତରକୁ ଯିବା ପରିବର୍ତ୍ତେ ବସିଥିଲେ ଆନ୍ଦୋଳନରେ ଫାଟକ ନିକଟରେ ଏବଂ ପରବର୍ତ୍ତୀ ସମୟରେ ବିଜେଡିର ତମାମ ବିଧାୟକ ଏବଂ ନେତା ପାଛୋଟି ନେଇଥିଲେ ତାଙ୍କୁ। ଯେଉଁମାନେ ମହିଳା ମୋର୍ଚ୍ଚାର ସଦସ୍ୟ ଥିଲେ ବିଜେଡିର, ଫୁଲ ଚନ୍ଦନ ଦେଇ ଶଙ୍ଖ ଫୁଙ୍କି ତାଙ୍କୁ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧନା ଦେଇଥିଲେ, କିନ୍ତୁ ଭିତରକୁ ଯାଇନଥିଲେ। ପରବର୍ତ୍ତୀ ସମୟରେ ଅନେକ ବିଜେଡି ବିଧାୟକମାନେ ସ୍ୱାଗତ କରିଥିଲେ, ଅନୁରୋଧ କରିଥିଲେ, ହାତ ବି ଯୋଡ଼ିଥିଲେ। ସମୀର ରଞ୍ଜନ ଦାସ କହିଥିଲେ କି ଆପଣମାନେ ଆସନ୍ତୁ, ଭିତରକୁ ଆସନ୍ତୁ, ଆଲୋଚନା କରିବେ। କିନ୍ତୁ କୋଉଠି ନା କୋଉଠି ଠିକ୍ ସେଇ ସମୟରେ ଯୋଉ ପ୍ଲାନ୍ ବି ଥିଲା ବିଜେପିର, ତା ଉପରେ ପାଣି ପକାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟନ୍ତ ଉଦାରତାର ସହିତ ଚାଲି ଚାଲି ଆସିଥିଲେ ଖରାରେ ବାହାରକୁ। ସେ ଚିତ୍ର ଦେଖୁଛନ୍ତି ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲି ଚାଲି ଆସୁଥିଲେ ଏବଂ ନିଜେ ଆସିଥିଲେ ଧାରଣାସ୍ଥଳକୁ, ନବୀନ ନିବାସରୁ ବାହାରିଥିଲେ ଏବଂ ବିଜେପି ବିଧାୟକଙ୍କ ନିକଟକୁ ସିଧା ସିଧା ଚାଲି ଆସିଥିଲେ ଏବଂ ଆଲୋଚନା କରିବାକୁ ଆହ୍ୱାନ ଦେଇଥିଲେ, ପାଛୋଟି ନେଇଥିଲେ ନବୀନ ନିବାସକୁ। ଦୁଇଟି ୱିଣ୍ଡୋରେ ଆମେ ଚିତ୍ର ଦେଖୁଛୁ ଯୋଉଠି ଫାଟକ ନିକଟରେ ବସିଛନ୍ତି ବିଜେପି ବିଧାୟକମାନେ ଏବଂ ଧାରଣା ଦେବା ପାଇଁ ବା ଆନ୍ଦୋଳନ କରିବା ପାଇଁ ଚେଷ୍ଟା ଥିଲା ବିଜେପି ବିଧାୟକଙ୍କର।
ଆପଣ ଭେଟିବାକୁ ଆସିଥିଲେ ଏଠି ଆନ୍ଦୋଳନ।
ସମୀର ରଞ୍ଜନ ଦାସ ମଧ୍ୟ ଅତ୍ୟନ୍ତ ଅନୁରୋଧ କରୁଛନ୍ତି ବିଜେପି ବିଧାୟକମାନଙ୍କୁ କି ଆପଣ ଆସନ୍ତୁ, ଭିତରକୁ ଆଲୋଚନା
ଏଠି ମନ୍ତ୍ରୀ ସମୀର ଦାସ
ଆଜ୍ଞା ଆସନ୍ତୁ, ଗେଟ୍ ଖୋଲିଲେଣି ଆଜ୍ଞା, ଆସନ୍ତୁ ଆସନ୍ତୁ
କରନ୍ତୁ, ହାତ ଯୋଡୁଛୁ ଆମେ, ଆପଣମାନେ ଚାହୁଁଛନ୍ତି ନା କି ଚାଷୀଙ୍କ ସମସ୍ୟାର ସମାଧାନ ହଉ, ଆପଣମାନେ ଚାହୁଁଛନ୍ତି ନା କି ମୁଖ୍ୟମନ୍ତ୍ରୀ ବାବଦରେ ଆଲୋଚନା କରନ୍ତୁ ବୋଲି, ଆମେ ହାତ ଯୋଡୁଛୁ, ଆମେ ଜଣେ ପ୍ରତିନିଧି ହିସାବରେ ଆପଣଙ୍କୁ ହାତ ଯୋଡୁଛୁ, ଆପଣମାନେ ଦୟାକରି ଭିତରକୁ ଆସନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ।
ଆସନ୍ତୁ ଆଜ୍ଞା, ଆସନ୍ତୁ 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 ଆଜ୍ଞା। ନା ନା, ଗେଟ୍ ବନ୍ଦ ହେଇନି। କ୍ୟାମେରା ଅନ୍ୟ ବାହାର ଲୋକ ଆପଣ।
ଆମର ନେତା, ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ସେ ଏବଂ ସେ ଆଲୋଚନା କରିବା ପାଇଁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଠିକ୍ ସେଇ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରିଥିଲେ, ଟାଣ ଖରାରେ ବାହାରକୁ ଆସିଥିଲେ ଏବଂ ଜଣେ ବାସ୍ତବରେ ରାଜନେତା କେମିତି ହେବା ଦରକାର, ଗୋଟେ ବାସ୍ତବରେ ଜଣେ ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର ଏବଂ ଏ ମହାନୁଭବତାର ପରିଚୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିଜେ ନବୀନ ନିବାସରୁ ବାହାରି ଆସିଥିଲେ ଏବଂ ଆଲୋଚନା କରିବାକୁ ପଳେଇ ଆସିଥିଲେ ବିଜେପି ନେତାଙ୍କ ସହିତ, ନବୀନ ନିବାସକୁ ପାଛୋଟି ନେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ସିଧାସଳଖ ଭିଜୁଆଲ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ଆସୁଛନ୍ତି। ଏ ଖରାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଥିଲେ ଯେ କେତେବେଳେ ଆସିବେ ଏବଂ ବିଜେପି ବିଧାୟକ
କୋଉଟା କୋଉଠି ବିଜେପି ବୋଧହୁଏ ଭାବିଥିଲା କି ଯୋଉ ପ୍ଲାନ୍ ବି ଥିଲା ଆଲୋଚନା କରିବା ପାଇଁ ଆସିବେ କିନ୍ତୁ ଧାରଣାରେ ବସିବେ, ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରକୁ ନ ଆସିପାରନ୍ତି, କିନ୍ତୁ ତା ଉପରେ ପାଣି ପକାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କରିବେ।
ଏବଂ ଜଣେ ରାଷ୍ଟ୍ରନେତା କେମିତି ହେବା ଦରକାର, ଜଣେ ବାସ୍ତବରେ ରାଜନେତା କେମିତି ହେବା ଦରକାର, ତାର ପରିଚୟ ଆଜି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିଜେ ସେ ନବୀନ ନିବାସରୁ ବାହାରି ଆସିଥିଲେ ଏବଂ ଆଲୋଚନା ପାଇଁ ସ୍ୱାଗତ କରିଥିଲେ ଏବଂ ପାଛୋଟି ନେଇଥିଲେ ନବୀନ ନିବାସକୁ ବିରୋଧୀ ଦଳଙ୍କୁ। ତାପରେ ଇଏ ଗୋଟେ ବଡ଼ କୋଉଟା କୋଉଠି ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛି ଗଣତନ୍ତ୍ରରେ। ଏକ ବିଚିତ୍ର ଚିତ୍ର ଦେଖିବାକୁ ମିଳିଥିଲା ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ବାହାରି ଆସିଥିଲେ ଆଲୋଚନା ପାଇଁ। ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଏଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯୋଉଥିପାଇଁ ସେ ନିଜର ବ୍ୟକ୍ତିତ୍ୱ ପାଇଁ, ନିର୍ମଳ ଭାବମୂର୍ତ୍ତି ପାଇଁ ସବୁବେଳେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ରହି ଆସିଛନ୍ତି ଏବଂ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀ ତାଙ୍କୁ କ୍ଷମତାର ଗାଦି ଦେଇଛନ୍ତି ଏବଂ ଯୋଉଥିପାଇଁ ସେ ଏବେ ବି ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଛନ୍ତି। ଏ ତମାମ ଖବରକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ହୋଇଥିଲା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଇପ୍ସିତା, ବିଜେଡିର ପ୍ୟାନେଲିଷ୍ଟ ଇପ୍ସିତା ସାହୁ ଅଛନ୍ତି। ଇପ୍ସିତା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶୀତଳ ତରଙ୍ଗ ବେଉରିଆଙ୍କ ପାଖକୁ ଯିବାକୁ ଚାହିଁବି। ଆଲୋଚନା ସାର୍ ଆପଣଙ୍କ ଠାରୁ ଆରମ୍ଭ କରିବି। ରାଜନୀତିରେ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଦୀର୍ଘ ଦିନ ଧରି ଆପଣ ଓଡ଼ିଶାର ରାଜନୀତିକୁ ରିପୋର୍ଟିଂ କରି ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଆଜି ଯୋଉ ବିରଳ ଚିତ୍ର ଦେଖିବାକୁ ମିଳିଥିଲା, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରି ଆସିଥିଲେ ଏବଂ ଆମନ୍ତ୍ରଣ ଦେଇଥିଲେ, ପାଛୋଟି ନେଇଯାଇଥିଲେ ବିଜେପିର ବିଧାୟକଙ୍କୁ। ଏ ଚିତ୍ରକୁ ଆପଣ କେମିତି ଦେଖନ୍ତି, କେମିତି ବିଶ୍ଳେଷଣ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ରାଜନେତା ହିସାବରେ?
ସୁଶ୍ରୀ, ଦେଖନ୍ତୁ, ମୁଁ କ୍ରିକେଟ ଟର୍ମରେ କହିବି ଯେ ଆଜି ନବୀନ ପଟ୍ଟନାୟକଙ୍କର ଗୁଗଲିରେ ବିଜେପି ମେମ୍ବରମାନେ ପୁରା କ୍ଲିନ୍ ବୋଲ୍ଡ ହେଇଗଲେ। ସେମାନେ ଗୋଟେ ଭାବିକି ଆସିଥିଲେ ସେମାନେ ବୀର ଦର୍ପରେ ଆସିବେ, ରୋଡ଼ରେ ଆସିକି ଚାଲି ଚାଲି ଆସିବେ, ତାଙ୍କୁ ପୋଲିସ ଅଟକେଇବ, ସେଠି ସେମାନେ ଧସ୍ତାଧସ୍ତି ହେବେ, ତାପରେ ଧାରଣାରେ ବସିବେ। ଏଗୁଡ଼ା ସବୁ କିଛି ହେଲାନି। ଚିଫ୍ ମିନିଷ୍ଟର ଚାଲି ଆସିଲେ, ଆସିକି ତାଙ୍କୁ ପାଛୋଟି ନେଲେ। ଆଉ ଏଇଟା ମୁଁ କହିବି ଯେ ଏଇଥିପାଇଁ ଅପୋଜିସନ୍ ଲିଡର୍ସ ମାନେ ରିଅଲାଇଜ୍ କରିବା କଥା ଯେ why he is so popular among people and why he is winning elections after election.
ନିହାତି ଯୋଉଥିପାଇଁ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଯେଉଁଥିପାଇଁ ସେ ଲଗାତାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ମଧ୍ୟ ହେଇ ଆସୁଛନ୍ତି ସାରା ଦେଶରେ ଏବଂ ଯେଉଁଥିପାଇଁ ଓଡ଼ିଶାବାସୀ ତାଙ୍କୁ ବାରମ୍ବାର ମୁଖ୍ୟମନ୍ତ୍ରୀ ଭାବେ ବାଛୁଛନ୍ତି। ମୁଁ ଆସିବି ସାର୍, ଆପଣଙ୍କ ଠାରୁ ସବିଶେଷ ଆଲୋଚନା କରିବି ଏ ବାବଦରେ, କିନ୍ତୁ ଇପ୍ସିତାଙ୍କ ନିକଟକୁ ଯିବାକୁ ଚାହିଁବି ବର୍ତ୍ତମାନ ସମୟରେ। ଇପ୍ସିତା, ଯେତେବେଳେ ଆମେ ତମାମ ଚିତ୍ରକୁ ଆଜି ଦିନ ତମାମ ଦେଖିଥିଲୁ ଏବଂ ବିଜେପି ଡ୍ରାମା ରଚିବା, ବିଧାନସଭାରୁ ବାହାରି ଲୋକସଭା ଭବନକୁ ଆସିବା, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ନିବାସ, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିବା, ଆଲୋଚନା କରିବା, ନବୀନ ନିବାସ ସାମ୍ନାରେ ବସି ଧାରଣା ଦେବା, ଏ ତମାମ ଚିତ୍ର କୋଉଠି ନା କୋଉଠି ଏକ ବିରଳ ଚିତ୍ର ଆଜି ଓଡ଼ିଶା ଇତିହାସରେ ଦେଖିବାକୁ ମିଳିଥିଲା, ଓଡ଼ିଶାର ରାଜନୈତିକ ଇତିହାସରେ ଦେଖିବାକୁ ମିଳିଥିଲା। କିନ୍ତୁ ବାସ୍ତବରେ ବର୍ତ୍ତମାନ ସମୟରେ ଆପଣ ବିଜେପିର ଷ୍ଟାଣ୍ଡକୁ କେମିତି ଦେଖନ୍ତି? ଆସିବା କି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ, ଚାଷୀକୁ ନେଇକି ଦରଦ ଅଛି ଭିତରେ ସେ ବାବଦରେ ଆଲୋଚନା କରିବୁ, କିନ୍ତୁ ଯେତେବେଳେ ଆମନ୍ତ୍ରଣ କରାଯାଏ, ଆପଣମାନେ ଯେତେବେଳେ ପାଛୋଟି ନେବାକୁ ଚେଷ୍ଟା କରିଥିଲେ, ସେତେବେଳେ କିନ୍ତୁ ନାରାଜ ଥିଲେ କି ଆମେ ଭିତରକୁ ଯିବୁନୁ।
ପ୍ରଥମ କଥା ହେଉଛି, ଆଜି ଯେଉଁ ଐତିହାସିକ ଦୃଶ୍ୟ ପୁରା ଓଡ଼ିଶାବାସୀଙ୍କୁ ଦେଖିବାକୁ ମିଳିଥିଲା, ମୋର 4.5 କୋଟି ଓଡ଼ିଶାବାସୀ ଆଜି ଦେଖିଥିଲେ, ତାଙ୍କ ଜନମାନସର ନେତାଙ୍କର ଆଜି ଗୋଟେ ଅନନ୍ୟ ରୂପ, ଅନନ୍ୟ ପରିଚୟ। ଯେତେବେଳେ ଆମେ କେବଳ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଇଡ଼ିଓଲୋଜିରେ ବଞ୍ଚୁଥିବା ପ୍ରତିଟି କର୍ମୀ, ତାଙ୍କର ପ୍ରତିଟି ବିଧାୟକ, ଶାସକ ଦଳର ପ୍ରତିଟି ବିଧାୟକ ଆସେମ୍ବଲିରୁ ବାହାରିଲା ପରେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ସହିତ ତାଙ୍କୁ ପାଛୋଟି ଆଣିଥିଲେ ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବା ଲାଗି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରି ତାଙ୍କର ଯାହା ଅଭିଯୋଗ ଥିଲା କହିବା ଲାଗି। ତ ସେତେବେଳେ ଆମେ ଦେଖିଥିଲେ ଆମ ଅର୍ଗାନାଇଜେସନାଲ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କ ସହିତ ବହୁତ ବିଧାୟକ, ବହୁତ ମନ୍ତ୍ରୀ ନବୀନ ନିବାସ ପର୍ଯ୍ୟନ୍ତ ଆସିଥିଲେ। ସେହି ସମୟରେ ଆମେ ସେଠି ଯୁବ, ଛାତ୍ର, ମହିଳାର ପ୍ରତିଟି କର୍ମୀ ସେଠି ଉପସ୍ଥିତ ଥିଲେ କି ତାଙ୍କୁ ଶଙ୍ଖ, ଧୂପ, ଫୁଲ, ଚନ୍ଦନ ସହିତ ଆମେ ତାଙ୍କୁ ପାଛୋଟି ନେବୁ। କାରଣ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗୋଟିଏ କଥା ଶିଖିଛୁ, ଅତିଥି ଦେବ ଭବ। ଯଦି ଅତିଥି ପ୍ରଥମେ ଘରକୁ ଆସୁଛନ୍ତି, ପରେ କ'ଣ ପର୍ଯ୍ୟାଲୋଚନା ହେବ, କ'ଣ ତାର ସଲ୍ୟୁସନ୍ ବାହାରିବ, that is different thing, but ସେମାନଙ୍କୁ କିଭଳି ଭାବରେ ପାଛୋଟି ନେବା, ସେଥିଲାଗି ଆମେ ସେଠାରେ ଉପସ୍ଥିତ ଥିଲୁ। ଆମେ ଆଶା କରୁନଥିଲୁ କି ବିଧାନସଭା ଭଳିଆ ଗୋଟେ ଗୃହ ଭିତରେ, ବିଧାନସଭା ଭିତରେ, ଯାହାକୁ ଆମେ ମନ୍ଦିର ସ୍ୱରୂପ ଭାବୁଛେ ଡେମୋକ୍ରାସିର, ତା ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ହାଇ ଭୋଲ୍ଟେଜ ଡ୍ରାମା ପରେ ନବୀନ ନିବାସ ସମ୍ମୁଖରେ କୌଣସି ବି ଅସୁବିଧା ନଥିଲା। ତଥାପି ବି ସେଠି ସେମାନଙ୍କର ହାଇ ଭୋଲ୍ଟେଜ ଡ୍ରାମାର ବୋଧେ କିଛି ପାର୍ଟ, କିଛି ଭାଗ ବାକି ରହିଯାଇଥିଲା। ସେମାନେ ସେଠି ଚକା ପକେଇକି ପୁଣି ବିରୋଧ କରିବା ଷ୍ଟାର୍ଟ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବା ପୂର୍ବରୁ ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ମନ୍ତ୍ରୀ, ସମୀର ରଞ୍ଜନ ଦାସ ମହୋଦୟ ହୁଅନ୍ତୁ, ଆମ ଅର୍ଗାନାଇଜେସନାଲ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ହୁଅନ୍ତୁ କି ଅନେକ ବିଧାୟକମାନେ ହାତ ଯୋଡ଼ିକି ତାଙ୍କୁ ରିକ୍ୱେଷ୍ଟ କରିଥିଲେ କି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅପେକ୍ଷା କରିଛନ୍ତି ନବୀନ ନିବାସରେ, ସେମାନେ ଯାଇ ସେଠାରେ ପହଞ୍ଚିବେ, ଦେଖା କରିବେ। କିନ୍ତୁ ସେମାନଙ୍କର ଏକା ଜିଦ୍ ଥିଲା, ମୁଁ ପ୍ରତିଟି ଦୃଶ୍ୟ ସେଠାରେ ଦେଖିଛି, ଏକା ଜିଦ୍ ଥିଲା କି ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମକୁ କ'ଣ ପାଇଁ ଫାଟକ ବନ୍ଦ କରିଦିଆଗଲା, ଯୋଉଟାକି କିଛି ବି ସେଇଭଳିଆ ଦୃଶ୍ୟ ସେଠାରେ ହେଇନଥିଲା। ଆମର ଗୋଟେ ରୁଲ୍ ରେଗୁଲେସନ ଅନୁସାରେ ନବୀନ ନିବାସ ଏଣ୍ଟ୍ରି କରୁ, ସମସ୍ତଙ୍କୁ ଚେକ୍ କରି ପଠାଯାଏ। ଆଉ ଯେତେବେଳେ ବିରୋଧୀ ଦଳର ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆସିଥିଲେ, ଆମେ ଉତ୍କଣ୍ଠାର ସହକାରେ ସେମାନଙ୍କୁ ଅତିଥି ଭାବରେ ପାଛୋଟି ନେବା ପାଇଁ ଆମକୁ କୁହାଯାଇଥିଲା, ଆମେ ଉପସ୍ଥିତ ଥିଲୁ। କିନ୍ତୁ ଯେତେବେଳେ ସେମାନେ ବିରୋଧ କରୁଥିଲେ, ସେମାନେ ବୋଧେ ନୂଆ ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଥିଲେ, ଯୋଉଟାକି କଳଙ୍କିତ ଇତିହାସ ତ ଅଲରେଡ଼ି ବିଧାନସଭା ଭିତରେ ସୃଷ୍ଟି କରିଛନ୍ତି, ଇଏ ଦ୍ୱିତୀୟ ଇତିହାସ 4.5 କୋଟି ଜନମାନସର ନେତାଙ୍କର ବୋଧେ ଭାବମୂର୍ତ୍ତିକୁ ଏମାନେ ମଳିନ ପକେଇବା ଲାଗି ଯେଉଁ ଚକ୍ରାନ୍ତ ଚଲେଇଥିଲେ, ସେଇ ସମୟରେ 4.5 କୋଟିର ଜନମାନସର ନେତା, ମୋର ଅତି ପ୍ରିୟ, ଆମ ପୁରା ଓଡ଼ିଶାବାସୀର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଚାନକ ଭାବରେ ନବୀନ ନିବାସରୁ ଏତେ ବଡ଼ ଖରା, ଟାଣ ଖରାରେ ଆସିକି ବିଧାୟକମାନଙ୍କୁ ନବୀନ ନିବାସ ଭିତରକୁ ପାଛୋଟି ନେଇଥିଲେ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବିଧାୟକଙ୍କୁ ନେଇଯାଇଥିଲେ, ଯୋଉଟାକି ଆପଣମାନେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମିଟିଂ ସରିଲା ପରେ ବାହାରକୁ ଆସିଲା ପରେ ତାଙ୍କ ମୁହଁର ପ୍ରତିଟି ସେଇ ଭାବ କହୁଥିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ସେମାନଙ୍କୁ କେତେ ଭାବରେ ବିମୋହିତ କରିଛି।
ନିହାତି ନିହାତି ଯେତେବେଳେ ପରବର୍ତ୍ତୀ ସମୟରେ ଆସିଥିଲେ ମଧ୍ୟ ବିଷ୍ଣୁ ସେଠୀ କୁହନ୍ତୁ, ପ୍ରଦୀପ୍ତ ନାୟକ କୁହନ୍ତୁ, କହିଥିଲେ କି ଇଏ ବୋଧହୁଏ 21 ବର୍ଷ ପରେ ଏ ଚିତ୍ର ଦେଖିବାକୁ ମିଳିଛି ଏବଂ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା କି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ ଏବଂ ଆଲୋଚନା କରିବା ପାଇଁ ଭିତରକୁ ପାଛୋଟି ନେଇଥିଲେ ବିରୋଧୀ ବିଧାୟକମାନଙ୍କୁ। କିନ୍ତୁ ସାର୍, ଶୀତଳ ତରଙ୍ଗ ବେରୁଆ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଇଏ କୋଉଟା କୋଉଟା ଆଜିର ଚିତ୍ର ଦେଖିଲେ ଲାଗୁଛି କି ଇଏ ସରପ୍ରାଇଜ ରାଜନୀତିରେ ବିଜେପି ଆଜି ଚିତ ମାରିଛି?
ମୁଁ ସେଇଥିପାଇଁ ସୁଶ୍ରୀ ମୂଳରୁ କହିଲି ଯେ ସେ ନବୀନ ପଟ୍ଟନାୟକଙ୍କର ଗୁଗଲିରେ ବିଜେପି ଆଜି ବୋଲ୍ଡ ହେଇଯାଇଛନ୍ତି। କିନ୍ତୁ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆକର୍ଡ଼ିଂ ଟୁ ମି ଗୋଟେ ପିପୁଲ୍ସ ଲିଡର, ମାନେ ଲୋକଙ୍କର leader, should have no ego. କିନ୍ତୁ ଆପଣ ଦେଖିଥିବେ ଯେଉଁ MLA ଜଣଙ୍କ ଆଟେମ୍ପଟେଡ୍ ସୁଇସାଇଡ୍, ସେ ଗୋଟେ ଭୁଲ କାମ କଲେ।
ଏତେ କୁହାଗଲା, ତଥାପି ସିଏ ତାଙ୍କର ଇଗୋ ଯୋଗୁଁ ସିଏ ଭୁଲ ମାଗିଲେନି। କିନ୍ତୁ ଏଇଠି ଦେଖନ୍ତୁ, ଚିଫ୍ ମିନିଷ୍ଟର ନିଜ କୌଣ, ମୁଁ I am 100 time sure କି ଅନ୍ୟ କିଏ ଚିଫ୍ ମିନିଷ୍ଟର ହେଇଥିଲେ, ସେ ଓଡ଼ିଶାରେ ହୁଅନ୍ତୁ କି ଓଡ଼ିଶା ବାହାରେ ହୁଅନ୍ତୁ, ତାଙ୍କୁ ଇଗୋ ତାଙ୍କୁ ବ୍ଲକ୍ କରିଥାନ୍ତା ଯେ ନାଇଁ, ସେମାନେ ଗୋଟେ ଆସିକି ସେଠି ବସିଛନ୍ତି, ମୁଁ କାହିଁକି ଯିବି? କିନ୍ତୁ ସେସବୁ ଇଗୋ ନ ରଖିକି ସେ ଆସିଲେ, ଆସିକି ତାଙ୍କ ଜିଦ୍ଦିକୁ ରଖିକି ସେ ଆସିକି ବାହାରେ ତାଙ୍କୁ ପାଛୋଟିକି ନେଇକି ଗଲେ। ରେୟାର ଆପଣ ସିନ୍ ଦେଖିଥିବେ, not only in Odisha, in fact ଓଡ଼ିଶା ବାହାରେ ବି କେହି ଚିଫ୍ ମିନିଷ୍ଟର ଏମିତି ଆସିକି ଅପୋଜିସନ୍ ଲିଡରମାନଙ୍କୁ ରୋଡ଼ରେ ପାଛୋଟିକି ନିଜ ଘରକୁ ନେଇଯାଆନ୍ତିନି।
କିନ୍ତୁ ଆପଣଙ୍କୁ କ'ଣ ଲାଗିଲା, କୋଉଟା କୋଉଠି ବିଜେପିର ଜିଦ୍କୁ ରଖିଲେ ନା ବାସ୍ତବରେ ଗୋଟେ ଲିଡର କେମିତି ହେବା ଦରକାର ତାର ବି ପରିଚୟ ଦେଇଥିଲେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କି ରାଷ୍ଟ୍ରନେତା ରାଜନେତା କେମିତି ହେବା ଦରକାର, ଗୋଟେ ମୁଖ୍ୟମନ୍ତ୍ରୀ କେତେ ସମ୍ବେଦନଶୀଳ ହେବା ଦରକାର ତାର ବି ପରିଚୟ ଦେଇଛନ୍ତି ଆଜି।
ଡେଫିନେଟଲି ଏମିତି ହିଁ ଚିଫ୍ ମିନିଷ୍ଟର। ସେଇଥିପାଇଁ ମୁଁ ମୂଳରୁ କହିଲି ଯେ ଅପୋଜିସନ୍ ଲିଡର ମାନେ ଆଜି ରିଏଲାଇଜ୍ କରିବା କଥା why he is so popular among the people and why he is winning elections after elections. Only because of this ego, no ego hassles. ତାଙ୍କୁ ଡାକିକି ନେଇଗଲେ। ଇନଫ୍ୟାକ୍ଟ ଏଠି ଗୋଟେ ସୁଶ୍ରୀ କହିବି ଯେ he created a benchmark for future chief ministers ଯେ ଆପଣ କେମିତି ବିହେଭ୍ କରିବା ଉଚିତ। ତ ଏଇଟା ଡେଫିନେଟଲି ଏଇଟା ଗୋଟେ ଫୁଲ୍ ପଏଣ୍ଟ। ଆଜି ଯଦି ସ୍କୋର ଦେଖାଯିବ, ଯଦି ବିଜେଡି ଆଉ ନବୀନ ପଟ୍ଟନାୟକ 100 ସ୍କୋର କଲେ, ତାହେଲେ ବିଜେପି ବର୍ତ୍ତମାନ 0 ସ୍କୋର। ବିଜେପିର ସ୍କୋର ଆଜି 0।
ଓକେ
ଇଏ ମୋମେଣ୍ଟରେ ଆପଣ ଯେତେବେଳେ ଆପଣ ଦେଖୁଛନ୍ତି we are on verge of breaking into the second wave of corona, ଏ ସ୍ଥିତିରେ ଆପଣ ରାସ୍ତାକୁ ଓହ୍ଲେଇକି ଆସିକି ଡ୍ରାମା କରିବାର କୌଣସି ଆବଶ୍ୟକତା ନଥିଲା। ତ ତେଣୁ ଏସବୁ ଏଗୁଡ଼ା ସବୁ ଇନ୍ ଫେଭର ଅଫ୍ ବିଜେଡି ଆଜି ଗଲା। According to me as a independent analyst ମୁଁ କହିବି ଯେ ସବୁ ଆଜି ଏଣ୍ଟାୟାର ଏପିସୋଡ, ଏଣ୍ଟାୟାର ଡ୍ରାମା ଆଜି ଗଲା in favour of BJP, BJD and BJP self goal.
okay, ନିହାତି
ମୁଁ ସବୁବେଳେ କୁହେ ଯେ ଏଠିକାର ବିଜେପି ଲିଡର ମାନେ ହେଉଛନ୍ତି ସେଲ୍ଫ ଗୋଲ୍ ଏକ୍ସପର୍ଟସ୍, ମାନେ ସେ ନିଜ ଗୋଲ୍ ପୋଷ୍ଟରେ ନିଜେ ଗୋଲ୍ କରିବା ପାଇଁ ସବୁବେଳେ ଆଗ୍ରହ ଥାଆନ୍ତି, ଆଉ ସେଟାକୁ ପୁଣି ଆଜି ଆଉ ଥରେ ସେମାନେ ପ୍ରଦର୍ଶନ କଲେ।
ଆଜ୍ଞା, ନିହାତି ସାର୍, ମୁଁ ଆସିବି, ଆଲୋଚନା କରିବି ଆଉ କିଛି ଦିଗକୁ ନେଇକି, କିନ୍ତୁ ଯେହେତୁ ଇପ୍ସିତା ଆଜି ଥିଲେ ଘଟଣାସ୍ଥଳରେ ଏବଂ ପୁରା ଚିତ୍ରକୁ ଦେଖିଥିଲେ, ଇପ୍ସିତା, ଆଉ ଗୋଟେ ବିରଳ ଚିତ୍ର ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ ବିଜେପି ବିଧାୟକମାନେ ଆସିଥିଲେ ସେ ସମୟରେ ନବୀନ ନିବାସରେ ବିଜେଡିର ମହିଳା ମୋର୍ଚ୍ଚା ଉପସ୍ଥିତ ଥିଲେ ଏବଂ ଅତିଥିଙ୍କୁ କେମିତି ସମ୍ବର୍ଦ୍ଧନା ଦିଆଯାଏ ସେ ସମ୍ବର୍ଦ୍ଧନା ଆପଣମାନେ ଦେଇଥିଲେ, ଫୁଲ ଚନ୍ଦନ ଏବଂ ଶଙ୍ଖ ଫୁଙ୍କି ବିଜେପିର ଯେଉଁ ଷ୍ଟ୍ରାଟେଜି ଥିଲା ତାକୁ ଆପଣମାନେ ମାତ କରିଥିଲେ।
ଆପଣ ଦେଖିଥିବେ କି ଯେତେବେଳେ ଆମେ ଓଡ଼ିଆ ସଂସ୍କାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଭିତରେ ଆମେ ପ୍ରଥମେ ଶଙ୍ଖକୁ ବହୁତ ଶୁଭ ମାନୁ। ଶଙ୍ଖ ଗୋଟେ ଶୁଭ ଚିହ୍ନର ପ୍ରତୀକ। ତ ସେଥିଲାଗି ଆମେ ଯେତେବେଳେ ଆଜି ଆମେ ଦଳର ଚିହ୍ନ ହିସାବରେ ନୁହେଁ, ବରଂ ଅତିଥିଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଆମେ ଆଜି ଶଙ୍ଖ ଫୁଙ୍କିକି ଅତିଥିଙ୍କୁ ସ୍ୱାଗତ ଜଣାଇଥିଲୁ ଏବଂ ଫୁଲ ଚନ୍ଦନ ସହିତ ତାଙ୍କୁ ଆମେ ଏଇଆ ଅନୁଭବ କରେଇଥିଲୁ କି ନବୀନ ନିବାସ ଯେ କେବଳ ବିଜେଡ଼ିର କର୍ମସ୍ଥଳୀ ନୁହେଁ, ସର୍ବଦଳୀୟ ସ୍ଥାନ। କେବଳ ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ଉନ୍ନତିକରଣ କଥା କେବଳ ନବୀନ ନିବାସରେ ଭାବାଯାଏ। ନବୀନ ନିବାସ ଏପରି ଗୋଟେ ସ୍ଥାନ ଯେଉଁ ସ୍ଥାନରେ ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି, ଓଡ଼ିଶାବାସୀଙ୍କର ଉନ୍ନତି ବିଷୟରେ ଭାବାଯାଏ। ଆମେ ସେଠାରେ ଭାରତୀୟ ଜନତା ପାର୍ଟିର ଏବଂ ବିରୋଧୀର ପ୍ରତ୍ୟେକଟି ବିଧାୟକମାନଙ୍କୁ ଏଇଟା ଫିଲ୍ କରିବାକୁ ଠିଆ ହେଇଥିଲୁ କି ସେମାନେ ତାଙ୍କର ଯାହା ବି ଅସୁବିଧା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ତାଙ୍କର ବିରୋଧୀ ଦଳର କି ଶାସକ ଦଳର ନେତା ହିସାବରେ ନ ମାନିକି ତାଙ୍କର ଜଣେ ବାପା କି ତାଙ୍କର ଜଣେ ସିନିୟର ହିସାବରେ ସେ ତାଙ୍କର ସମସ୍ତ ଅଭିମାନ, ସମସ୍ତ ଅସୁବିଧା କହିପାରିବେ।
ଅର୍ଥାତ୍ ଇପ୍ସିତା ଏଇଆ କି ଆପଣ ପଲିଟିକାଲ ପିଚ୍ରେ ଆପଣ ବୟାନବାଜି କରିବେ, ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତି ଆକ୍ଷେପ ସବୁ ଚଳିବ, କିନ୍ତୁ ଯେତେବେଳେ ନବୀନ ନିବାସକୁ ଆସୁଛନ୍ତି ଏବଂ ବିରୋଧୀ ଜିଦ୍ କରିଛନ୍ତି କି ସେ ନବୀନ ନିବାସକୁ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସେଇଠି ଆପଣମାନେ ଉଦାରତାର ପରିଚୟ ଦେବେ।
ନିଶ୍ଚିତ ଭାବରେ ଅପା ଦେଖନ୍ତୁ, ସେଇ ସମୟରେ ଆମେ ଯେତେବେଳେ ତାଙ୍କୁ ରିସିଭ୍ କରୁଥିଲୁ ଆମ ମନରେ ବହୁତ ଖୁସି ଥିଲା କି ଆମ ଘରକୁ ଅତିଥି ଆସିଛନ୍ତି। କାରଣ ଓଡ଼ିଶା ଇତିହାସରେ କେବଳ ଯେ 25 ବର୍ଷ ନୁହେଁ, ପୂର୍ବ ଇତିହାସ ବି ଦେଖନ୍ତୁ, ଯେବେ ବି ଆପଣ ଇତିହାସ ଦେଖିବେ, କୌଣସି ଇତିହାସରେ ଆପଣ ଏଇଭଳି ଭାବରେ ଅତିଥିଙ୍କୁ କି ବିରୋଧୀଙ୍କୁ ସ୍ୱାଗତ କରାଯାଏନି କି କରାଯାଇ ନଥିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କ ଇତିହାସ କି ନବୀନ ପଟ୍ଟନାୟକଙ୍କ ରାଜନୀତିରେ ଓଡ଼ିଶାର ପ୍ରଥମ ଥର ପାଇଁ ଆଜି ଆମେ ଅତିଥିଙ୍କୁ ଯେଉଁଭଳି ଭାବେ ସତ୍କାର କରିଥିଲୁ, ସେଠାରେ ବିଜେପିର ଏଭଳି ଭାବରେ ହାଇ ଭୋଲ୍ଟେଜ ଡ୍ରାମାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ସେମାନେ ଯେହେତୁ ଗୋଟେ ଡ୍ରାମା କ୍ରିଏଟ୍ କରିଛନ୍ତି, ସବୁଠୁ ଦୁଃଖ ଲାଗିଲା, ସବୁଠୁ ହସ ଲାଗିଲା କି ଜଣେ ବିରୋଧୀ ଦଳର ନେତା ଆଜି କହିଛନ୍ତି କି ସୁଇସାଇଡ୍ କରିବା, ଆତ୍ମହତ୍ୟା ଉଦ୍ୟମ କରିବା କୌଣସି ପାପ ନୁହେଁ କି କୌଣସି ଅପରାଧ ନୁହେଁ। ମୁଁ ତାଙ୍କୁ ସେଠାରେ ସଂଶୋଧନ କରିବାକୁ ଚାହେଁ, ତାଙ୍କୁ ଯଦି IPC ଉପରେ ନଲେଜ ନାହିଁ ତାହେଲେ ନଲେଜ ନିଅନ୍ତୁ କି ଆତ୍ମହତ୍ୟା କରିବା ହେଉଛି ଗୋଟେ ଅପରାଧ।
ନିହାତି।
ଦ୍ୱିତୀୟ କଥା କହିଲେ କି ସିଏ କ'ଣ ପାଇଁ ବିଧାନସଭାରେ ଯେଉଁ ସାନିଟାଇଜର ପିଇଲେ, ସାନିଟାଇଜର ପିଇକି କିଏ ମରନ୍ତିନି। ତ ଯଦି ସାନିଟାଇଜର ପିଇକି କିଏ ମରନ୍ତିନି, ତାହେଲେ ସାନିଟାଇଜର ପିଇକି ସେ ଯେଉଁ ଆତ୍ମହତ୍ୟା ଉଦ୍ୟମର ଶୋବାଜିଟା କଲେ, ଆତ୍ମହତ୍ୟା ଉଦ୍ୟମର ଯେଉଁ ହାଇ ଭୋଲ୍ଟେଜ ଡ୍ରାମା କଲେ, ସେଟା କ'ଣ ଥିଲା? ଚାଷୀଙ୍କ ଉପରେ ହସିବାର ଥିଲା ନା ଚାଷୀଙ୍କ ସପକ୍ଷରେ ଥିଲା? ଯେଉଁଟାରେ ପୁରା ବିଜେପି ଭାରତୀୟ ଜନତା ପାର୍ଟିର ସେଣ୍ଟରରେ ଚାଷୀମାନେ ଏତେ ଦିନ ଆନ୍ଦୋଳନ କଲେ, ତାଙ୍କ ସପକ୍ଷରେ ସେଠି ଲଢ଼ିବା ଅପେକ୍ଷା ଯେଉଁ ସରକାର କେବଳ ଚାଷୀମାନଙ୍କ ପାଇଁ ଅଛନ୍ତି, ସଦା ସର୍ବଦା ଚାଷୀଙ୍କ ବିଷୟରେ ଭାବନ୍ତି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଭିତରୁ ଚାଷୀ ସେମାନଙ୍କର ପ୍ରଥମ ପ୍ରାୟୋରିଟି ରହେ, ସେଇ ଜନମାନସର ନେତାଙ୍କ ଭାବମୂର୍ତ୍ତିକୁ ଆଜି ଦୁର୍ବଳ କରିବା ଲାଗି ସେମାନେ ପହଞ୍ଚିଥିଲେ, ଯେଉଁଟାରେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୁଭ୍ କଲେ, ଆଗକୁ ମଧ୍ୟ ସେମାନେ ଗୋଟେ ଆଇଡିଓଲୋଜି କ୍ରିଏଟ୍ କଲେ।
ଓକେ, ନିହାତି। ଓକେ, ଠିକ ଅଛି, ମୁଁ ସାନିଟାଇଜର ପ୍ରସଙ୍ଗକୁ ନେଇକି ଆଲୋଚନା କରିବି, କିନ୍ତୁ ବାସ୍ତବରେ ଆଜି ଯେଉଁ ଚିତ୍ର ଆମେ ଦେଖୁଥିଲେ ତାକୁ ନେଇକି ଆମେ ଆଲୋଚନା କରିବା, କାରଣ ଶୀତଳ ତରଙ୍ଗ ବେଉରିଆ ସାର୍ଙ୍କ ସହିତ ମୁଁ ଆଲୋଚନା କରିବାକୁ ଚାହିଁବି। ସାର୍, ବିଗତ ଦିନରେ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖିଛନ୍ତି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଏ ଗେସ୍ଚର କୋଉଟା କୋଉଠି ଗୋଟେ ଭିନ୍ନ ମେସେଜ ଦଉଛି କି?
ନାଇଁ, ଦେଖନ୍ତୁ, ମୁଁ ସୁଶ୍ରୀ ସେଇଥିପାଇଁ କହିଲି ଯେ he created a benchmark for future chief ministers, in the sense ଫ୍ୟୁଚରରେ B chief minister ମାନେ ଏଭଳିଆ କରିବା ଉଚିତ, ଇଗୋକୁ ନ ରଖିକି ଏଭଳିଆ କରିବା ଉଚିତ। ଆଉ ସେମାନେ ଯେତେବେଳେ ନ କରିବେ, ସେତେବେଳେ ସେମାନଙ୍କୁ କୁହାହେବ, ଦେଖନ୍ତୁ, ଏମିତି ନବୀନ ପଟ୍ଟନାୟକ ଭଳିଆ ଜଣେ ଚିଫ୍ ମିନିଷ୍ଟର ଥିଲେ ଯିଏକି କିଛି ଇଗୋ ନ ରଖିକି ଆସିକି ଷ୍ଟ୍ରିଟ୍ରେ ଅପୋଜିସନ୍ ଲିଡରମାନଙ୍କୁ ପାଛୋଟି ନେଲେ ନିଜ ଘରକୁ, କିନ୍ତୁ ଆପଣମାନେ ଯାଉନାହାନ୍ତି। ସେଇଥିପାଇଁ ସିଏ ଗୋଟେ he created a benchmark. In fact ଏଇସବୁ ନବୀନ ପଟ୍ଟନାୟକଙ୍କର ଏଣ୍ଟାୟାର 20 ଇୟର୍ସ ତ ଡେଫିନେଟଲି ହିଷ୍ଟ୍ରି ବୁକ୍ରେ ଲେଖା ହେଇକି ରହିବ। ଆଉ ଇଏ ଆଜିର ଏପିସୋଡ଼ ବି ନିଶ୍ଚୟ ହିଷ୍ଟ୍ରି ବୁକ୍ରେ ଲେଖା ହେଇକି ରହିବ, ଓଡ଼ିଶା ଇତିହାସ ହିଷ୍ଟ୍ରି ବୁକ୍ରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଆଜି ଯେଭଳି ଭାବେ ଗଲେ ବିଜେପି ଲିଡର ମାନେ ୱାକ୍ କରିକି ଇଏ କରିକି, ଦେଖନ୍ତୁ, କିଏ ୱାକ୍ କରିକି କେଉଁଠିକି ଗଲା ବା କିଏ ସୁଇମ୍ କରିକି କେଉଁଠିକି ଗଲା ବା କିଏ ଏୟାରରେ କେଉଁଠିକି ଗଲା, ମୁଁ ସେଥିରେ କିଛି ବଦଲ କରୁନି। ମୋତେ ସବୁଠୁ ହର୍ଟ କଲା ଯେ ସାଧାରଣ ଲୋକମାନେ ୟା ଦ୍ୱାରା କେମିତି ସଫରର ହେଲେ।
ଆଜ୍ଞା,
ଯେଉଁ ରୁଟ୍ରେ ସେମାନେ ଗଲେ, ସେ ରୁଟ୍ରେ ନିଶ୍ଚିତ ଭାବେ ସୁଶ୍ରୀ
ଠିକ ଅଛି ସାର୍। ସାର୍, ମୁଁ ଆଲୋଚନା କରିବି, କିନ୍ତୁ ସାର୍ ଯେତେବେଳେ ଆଲୋଚନା କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନେଇକି, ସବୁବେଳେ କୁହାଯାଏ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ଷ୍ଟ୍ରୋକ୍ ଥାଏ ମାଷ୍ଟର ଷ୍ଟ୍ରୋକ୍, ଏବଂ ଆଜିର ଏ ନିଷ୍ପତ୍ତି କି ସେ ନିଜେ ବାହାରକୁ ଆସିବେ, ଆଲୋଚନା କରିବେ, ଆଲୋଚନା କରିବା ପାଇଁ ନବୀନ ନିବାସକୁ ପାଛୋଟି ନେବେ, ୟାକୁ ବି ଆପଣ ମାଷ୍ଟର ଷ୍ଟ୍ରୋକ୍ ହିସାବରେ ଦେଖନ୍ତି? ଗୋଟେ ସରପ୍ରାଇଜ ଫ୍ୟାକ୍ଟର ସବୁବେଳେ ଥାଏ ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ କୁହାଯାଏ।
ନାଇଁ, certainly it was a political master stroke, no doubt about it. Naveen Patnaik famous ହେଉଛନ୍ତି ଟୁ ଥ୍ରୋ ସରପ୍ରାଇଜେସ୍। ଆଉ ଏଇଟା ଆଜି ଆଉ ଗୋଟେ ସରପ୍ରାଇଜ୍ ଥିଲା। ଇନଫ୍ୟାକ୍ଟ ମୁଁ ବି ଏକ୍ସପେକ୍ଟ କରୁନଥିଲି ଯେ ସିଏ ଆସିବେ ଆଉ ଆସିକି ଖରାରେ ଆସିକି ଷ୍ଟ୍ରିଟ୍ରୁ ଅପୋଜିସନ୍ ଲିଡରମାନଙ୍କୁ ପାଛୋଟିକି ନେବେ। In fact I am sure ଯେ ଏମାନେ ସବୁ ଭାବିଥିଲେ ଯେ ଏମାନେ ସେଠି ଗୋଟେ ଧାରଣା ଦେବେ, ତାପରେ ଗୋଟେ କୁସ୍ତି କସରତ ହେବ ପୋଲିସଙ୍କ ସାଙ୍ଗରେ, ତାପରେ ପୁଣି ସେଠି ଧାରଣା ଦେବେ, ତାପରେ ହେବ, ଯେଉଁଗୁଡ଼ା କି ସେଗୁଡ଼ା ସବୁ ହେଲାନି।
ଏକ୍ଜାକ୍ଟଲି
ହି ପୋର୍ଡ ୱାଟର, ସେ ପାଣି ଯାହା ଆପଣ କହିଲେ, ସେ ପାଣି ପକେଇଦେଲେ ପୁରା ତାଙ୍କର ଯେଉଁ ସବୁ ପ୍ଲାନ୍ ଥିଲା। ମୁଁ ସେଇଥିପାଇଁ ମୂଳରୁ କହିଲି ଯେ ପୁରା ତାଙ୍କର ଗୁଗଲିରେ କ୍ଲିନ୍ ବୋଲ୍ଡ କରିଦେଲେ ଅପୋଜିସନକୁ this time.
ଆଜ୍ଞା, ନିହାତି ସାର୍। ଏବଂ ଯୋଉଥିପାଇଁ ଯାଇଥିଲେ ବିରୋଧୀମାନେ ଚାହିଁଥିଲେ କି ଆଲୋଚନା କରନ୍ତୁ, ଏବଂ ଯେହେତୁ ଗୃହରେ ଲଗାତାର ଅଚଳାବସ୍ଥା ଜାରି ରହିଛି ସେଥିପାଇଁ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ଆଲୋଚନା ସଫଳ ମଧ୍ୟ ହେଇଥିଲା। କିନ୍ତୁ ୟା ଭିତରେ ବଡ଼ ଖବର ବି ଆସି ପହଞ୍ଚୁଛି କି କିଛି ସମୟ ପୂର୍ବରୁ ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଥିଲା ସେ ସର୍ବଦଳୀୟ ବୈଠକ ଶେଷ ହୋଇଛି ଏବଂ 45 ମିନିଟ୍ ଧରି ପାଖାପାଖି ସର୍ବଦଳୀୟ ବୈଠକ ଚାଲିଥିଲା ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ନେଇ ବୈଠକ ଥିଲା, କାରଣ ଅଚଳାବସ୍ଥା ଲଗାତାର 6 ଦିନ ନେଇ ଦେଖିବାକୁ ମିଳିଥିଲା। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ, ଚାଷୀ ପ୍ରସଙ୍ଗକୁ ନେଇ, ସାନିଟାଇଜର ପିଇବାକୁ ନେଇ। କାଲି ପୂର୍ବାହ୍ନ 11:30ରେ ଯୋଗାଣ ମନ୍ତ୍ରୀ ନିଜର ବିବୃତ୍ତି ରଖିବେ, କାରଣ ବିଜେପି ଲଗାତାର ଧାନ ଉଠା ପ୍ରସଙ୍ଗକୁ ନେଇକି ଗୃହରେ ହୋହାଲ୍ଲା କରୁଥିଲା ଏବଂ ୟାକୁ ନେଇ କିଛି ଦିନ ଧରି ଲଗାତାର 6 ଦିନ ଧରି ଗୃହରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଆଜି ବିଜେଡି ଏବଂ ବିଜେପି ଉଭୟ ବିଧାୟକ ଆସିଥିଲେ ଏବଂ ବିଜେପି ବିଧାୟକମାନେ ଆସିଥିଲେ ଏବଂ ଆଲୋଚନା କରିଥିଲେ। ତେବେ ଯେଉଁ ଅଭିଯୋଗ ଆସିଥିଲା ବିଜେପିର ବିଧାୟକ ସୁବାସ ପାଣିଗ୍ରାହୀ ଯେଉଁଭଳି ଭାବେ ସାନିଟାଇଜର ପିଇଥିଲେ ତାକୁ ନେଇ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଥିଲା ଏବଂ ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେବ ଏବଂ ଏ ଅଭିଯୋଗ ବର୍ତ୍ତମାନ ସମୟରେ ସ୍ୱାଧିକାର କମିଟିକୁ ମଧ୍ୟ ଯାଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କରାଯାଇଛି ଏବଂ କାଲି ପୂର୍ବାହ୍ନ 11:30ରେ ଯୋଗାଣ ମନ୍ତ୍ରୀ ନିଜର ବିବୃତ୍ତି ରଖିବାକୁ ଯାଉଛନ୍ତି।
ଏବେ ସ୍ୱାଧିକାର କମିଟିକୁ ଯାଇଛି ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଅଭିଯୋଗ। ୟାକୁ ନେଇ ମଧ୍ୟ ଆଜି ଲଗାତାର ଏକ ପଲିଟିକାଲ ହାଇ ଡ୍ରାମା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ। ସାର୍, ମୁଁ ଆପଣଙ୍କର ଶେଷ ପ୍ରଶ୍ନରେ ରିଆକ୍ସନ ନେବାକୁ ଚାହୁଁଛି କି ଇଏ ତମାମ ଦିଗ ପ୍ରତି କୋଉଟା କୋଉଠି ଧ୍ୟାନ ଦେଲେ ଲାଗେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଥିପାଇଁ ଲଗାତାର ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଗଣିତ ହୋଇଛନ୍ତି ଏବଂ ଲଗାତାର 5 ଥର ପାଇଁ ସେ ଶାସନ ଗାଦିରେ ତାଙ୍କୁ ଓଡ଼ିଶାବାସୀ ବସାଇଛନ୍ତି? Last reaction sir.
ନାଇଁ, ଯାହା ଆଜି ଏଫର୍ଟ ହେଲା, it should be appreciated. ଆଉ ଏଇଟା ଗୋଟେ ଡେଫିନେଟଲି ବେଞ୍ଚମାର୍କ କ୍ରିଏଟ୍ କରିକି ଗଲେ ସିଏ ଅନ୍ୟ ଚିଫ୍ ମିନିଷ୍ଟର, ଫ୍ୟୁଚର ଚିଫ୍ ମିନିଷ୍ଟରଙ୍କ ପାଇଁ। ଆଉ ପଲିଟିକ୍ସ, ମୁଁ କହିବି, ଆଉ ଗୋଟେ କଥା ଆଡ଼୍ କରିବି ସୁଶ୍ରୀ, ଯେ କେମିତି ପଲିଟିକାଲ ଅପୋନେଣ୍ଟ ମାନଙ୍କୁ ମ୍ୟାଟ୍ କରାଯାଇପାରେ, ସେଇଟା ଶିଖିବା କଥା ଏମାନେ ନବୀନ ପଟ୍ଟନାୟକଙ୍କୁ। କେମିତି ଧରାଶାୟୀ କରାଯାଏ ଅପୋଜିସନ୍ ଲିଡରମାନଙ୍କୁ, ପଲିଟିକାଲ ଅପୋନେଣ୍ଟ ମାନଙ୍କୁ, ସେଇଟା ନବୀନ ପଟ୍ଟନାୟକଙ୍କୁ ଶିଖିବାର ଅଛି ବହୁତ ଲିଡରମାନଙ୍କୁ ଓଡ଼ିଶାର।
ଆଜ୍ଞା ନିହାତି ନବୀନ ପଟ୍ଟନାୟକଙ୍କ ଠାରୁ ବହୁତ ଲିଡରକୁ ଶିଖିବାର ଅଛି ଏବଂ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମସ୍ତଙ୍କର ପ୍ରିୟ ଭାଜନ ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶୀତଳ ତରଙ୍ଗ ବେରୁଆ ସାର୍ଙ୍କ ସହିତ ଆଲୋଚନା କରିଥିଲେ ଏବଂ ଇପ୍ସିତା ଥିଲେ ବିଜେଡିର ପ୍ୟାନେଲିଷ୍ଟ, ନିଜର ପ୍ରତିକ୍ରିୟା ରଖିଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଏବଂ ଆଜି ଏ ତମାମ ଖବରକୁ ନେଇକି ଦିନ ତମାମ ବେଶ ଚର୍ଚ୍ଚା ହେଇଥିଲା ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ବୈଠକ ବସିଥିଲା, ସର୍ବଦଳୀୟ ବୈଠକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲା ପରେ ବାଚସ୍ପତି ବୈଠକ ଡାକିଥିଲେ ଏବଂ ବୈଠକ ସଫଳ ହୋଇଛି, ଗୃହ କାର୍ଯ୍ୟ ସ୍ୱାଭାବିକ ହେବ। ତେବେ ବଡ଼ କଥା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଗେସ୍ଚର ଦେଖିବାକୁ ମିଳିଛି, ଗୋଟେ ବଡ଼ ବାର୍ତ୍ତା ଦେଉଛି, ବଡ଼ ମେସେଜ ଦେଉଛି, ବାସ୍ତବରେ ଜଣେ ଲିଡର ହେବା କଥା ତ କେମିତି ହେବା କଥା। ସମୟ କଭର ଷ୍ଟୋରି କେଟ୍ ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।